ଏ କାହାଣୀ ସେ ସମୟରେ ଯେତେବେଳେ ନୂଆ କରି କ୍ରିକେଟ ଫିଲ୍ଡରେ ଗୋଟାଏ ପରେ ଗୋଟାଏ ରେକର୍ଡ କରି ଚର୍ଚ୍ଚାକୁ ଆସିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଏବେ ଇଣ୍ଡିଆ ଟିମ୍କୁ ଲିଡ୍ କରୁଥିବା ରୋହିତ ସେତେବେଳେ ନୂଆ କରି ଦେଶର ପରିଚୟ ସାଜିଥିଲେ। ତଥାପି ତାଙ୍କର ପରଫର୍ମାନ୍ସ ଏତେ ହାଇ ଲେଭେଲ୍ ଥିଲା ଯେ ଯାହାକୁ ପ୍ରଶଂସା କରିଥିଲେ ଫେମସ୍ ପ୍ଲେୟାର। ରୋହିତଙ୍କ କ୍ୟାରିୟର ଉଦୟରୁ ହିଁ ତାଙ୍କ ସଫଳତାକୁ ନେଇ ସୁନ୍ଦର ଭବିଷ୍ୟବାଣୀ କରୁଥିଲେ ଇଣ୍ଡିଆ ସମେତ ବିଦେଶର ଦିଗ୍ଗଜ କ୍ରିକେଟର। ତଥାପି ମଧ୍ୟ ଏମିତି ସମୟ ଥିଲା ଯେତେବେଳେ ହିଟମ୍ୟାନଙ୍କୁ ଅଣଦେଖା କରାଯାଉଥିଲା। ଆଇପିଏଲ୍ ମ୍ୟାଚ୍ରେ ଯାହାର ପ୍ରତିଶୋଧ ନେଇଥିଲେ ରୋହିତ ଶର୍ମା, ଯେଉଁଥିରୁ ଆରମ୍ଭ ହୋଇଥିଲା ହିଟମ୍ୟାନଙ୍କର ସୁପର ହିଟ୍ ଷ୍ଟୋରି। 2008 ମସିହା ଆଇପିଏଲ୍ ଆକ୍ସନରେ 4.8 କୋଟିରେ କିଣାଯାଇଥିବା ପ୍ଲେୟାରଙ୍କ ସହ ଏମିତି କିଛି ହୋଇଥିଲା କି ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଟିମ୍କୁ ହରାଇଥିଲେ। ଡେକାନ ଚାର୍ଜର ଜଣେ ୟଙ୍ଗ ପ୍ଲେୟାରଙ୍କୁ ଏତେ ଟଙ୍କା ଦେଇ କିଣିଲା ପରେ ଦିଗ୍ଗଜ କ୍ରିକେଟରଙ୍କ ଗହଣରେ ବି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। 2008 ସହିତ 2009 ଓ 2010ରେ ତାଙ୍କର ଦମଦାର ପ୍ରଦର୍ଶନ ହିଟମ୍ୟାନଙ୍କ ଦବଦବା ବଢ଼ାଇଥିଲା। ପ୍ରତିବର୍ଷ ମ୍ୟାଚ୍ରେ ପାଖାପାଖି 300 ରନ୍ ସଂଗ୍ରହ କରୁଥିଲେ ରୋହିତ। 2008 ମ୍ୟାଚ୍ରେ 273, 2009 ମସିହାରେ 315 ଓ 2010ରେ 307 ରନ୍ ସଂଗ୍ରହ କରିଥିଲେ ରୋହିତ। 2009 ମସିହାରେ 11ଟି ୱିକେଟ୍ ନେଇ ରେକର୍ଡ ରେସ୍ରେ ଆଗରେ ଥିଲେ। ଏମ୍ଆଇ ଏଗେନଷ୍ଟରେ ହ୍ୟାଟ୍ରିକ୍ ୱିକେଟ୍ ନେଇ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ 2011ର ଆଇପିଏଲ୍ ଆକ୍ସନରେ ଆସିଥିଲା ନୂଆ ମୋଡ଼, ଯେତେବେଳେ ସେହି ଟିମ୍ର ଆକ୍ସନରୁ ବାଦ୍ ପଡ଼ିଥିଲେ ରୋହିତ ଶର୍ମା। ଯେଉଁ ଟିମ୍ର ଲିଡ୍ ନେବାକୁ ସେ ସ୍ୱପ୍ନ ଦେଖୁଥିଲେ, ସେଇ ଟିମ୍ ତାଙ୍କୁ ଆକ୍ସନରେ ନେଇନଥିଲା, ଯାହା ଥିଲା ରୋହିତଙ୍କ ପାଇଁ ସବୁଠୁ ବଡ଼ ଅପମାନ, ଯାହାର ଉଚିତ ଜବାବ ଦେଇଥିଲେ ରୋହିତ। 13 କୋଟି ଟଙ୍କାରେ ତାଙ୍କୁ ହାତେଇଥିଲା ଏମ୍ଆଇ। କେଉଁ ଟିମ୍ ୟାଙ୍କୁ ସପୋର୍ଟ କରୁଥିଲା, ଆଉ କେହି ହାଇ ପ୍ରାଇସ୍ ପାଇଁ କ୍ରିଟିସାଇଜ୍ ବି କରୁଥିଲେ। କିନ୍ତୁ ପୂର୍ବ ଟିମ୍ରୁ ପ୍ରତିଶୋଧ ନେବା ପାଇଁ ରୋହିତଙ୍କୁ ସୁଯୋଗ ଦେଇଥିଲା ମ୍ୟାଚ୍। ବିଶାଖାପାଟଣା ଗ୍ରାଉଣ୍ଡରେ ଏମ୍ଆଇ ସହିତ ଡିସିର ମ୍ୟାଚ୍ର ଦୁଇ ଦଳର କ୍ୟାପ୍ଟେନ୍ ମଇଦାନକୁ ଓହ୍ଲାଇ ସାରିଥିଲେ। ଟସ୍ ଜିତି ଡିସି କ୍ୟାପ୍ଟେନ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା ଦମଦାର ମ୍ୟାଚ୍। ଫାଷ୍ଟ ଓଭରର ସେକେଣ୍ଡ ବଲ୍ରେ ହିଁ ମୁନାଫା ପଟେଲଙ୍କ ବୋଲିଂରେ ପ୍ରଥମ ୱିକେଟର ପତନ ଘଟିଥିଲା। 3 ଓଭର ଶେଷ ସୁଦ୍ଧା ମାତ୍ର 9 ରନ୍ ହାସଲ ହୋଇଥାଏ। ଚତୁର୍ଥ ଓଭରରେ ବି ଆଉ ଗୋଟେ ୱିକେଟ୍ ନେଇଗଲେ ମୁନାଫା ପଟେଲ। ଚତୁର୍ଥ ଓଭର ସୁଦ୍ଧା ମାତ୍ର 27 ରନ୍ ଟିମ୍ ହାସଲ କରିଥିଲା। ମ୍ୟାଚ୍ ଗୋଟାଏ ପ୍ରକାରର ମୁମ୍ବାଇ ଇଣ୍ଡିଆନ୍ସ ହାତରୁ ଚାଲି ଯାଇଥିଲା। 7 ଓଭର ବେଳକୁ 46 ରନ୍ ହାତେଇଥିଲା ବେଳେ 3ଟା ୱିକେଟ୍ ବି ଯାଇସାରିଥିଲା। କିନ୍ତୁ କୁମାର ସାଙ୍ଗାକାର ଫିଲ୍ଡକୁ ଆସିବା ପରେ ସ୍ଥିତି ସୁଧୁରିବାକୁ ଲାଗିଲା। 10 ଓଭର ବେଳକୁ 61 ରନ୍ ହାତେଇ ସାରିଥିଲା ଡିସି। ଶେଷ ଓଭର ସୁଦ୍ଧା 138 ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। 20 ଓଭରରେ 139 ରନ୍ର ଟାର୍ଗେଟ୍ ଥିଲା ଏମ୍ଆଇ ପାଇଁ। ଯଦିଓ ଏ ସ୍କୋର ଏତେ ବଡ଼ ନଥିଲା, କିନ୍ତୁ ବିପକ୍ଷ ଟିମ୍ର ଦମଦାର ବୋଲିଂ ଯୋଗୁଁ ଏମ୍ଆଇ ପାଇଁ ଏହା ସହଜ ବି ନଥିଲା। ଖେଳର ସ୍ଥିତି ସଙ୍ଗୀନ ହୋଇଥିବା ବେଳେ କ୍ରିଜ୍କୁ ଆସିଥିଲେ ସେହି ଖେଳାଳି, ଯିଏ ପୂର୍ବ ବର୍ଷ ଖେଳିଥିବା ଟିମ୍ ବିପକ୍ଷରେ ଖେଳୁଥିଲେ। ଏ ସମୟ ସହଜ ନଥିଲା। ରୋହିତ ସେଦିନ ସେହି ଟିମ୍ ସାଙ୍ଗରେ ଖେଳୁଥିଲେ ଯେଉଁଠୁ ତାଙ୍କ ଆଇପିଏଲ୍ କ୍ୟାରିୟର ଷ୍ଟାର୍ଟ ହୋଇଥିଲା। ନିଜ ଇମୋସନକୁ କଣ୍ଟ୍ରୋଲ କରି ଖେଳକୁ ଆଗକୁ ବଢ଼େଇଥିଲେ ରୋହିତ। ଦକ୍ଷ ବୋଲରଙ୍କ ଦମଦାର ବଲ୍ ଚାଳନା ବି ଫିକା ପଡ଼ିଲା। ମ୍ୟାଚ୍ ସରିବାକୁ ଆସୁଥିବା ବେଳେ 4 ଓଭରରେ 45 ରନ୍ର ଆବଶ୍ୟକତା ରହିଥିଲା। 3 ଓଭର ବେଳକୁ ଟିମ୍କୁ ଆଉ 37 ରନ୍ ଦରକାର ଥିଲା। ଆଉ ସେତେବେଳେ ଡିସିକୁ ସେହି ୱିକେଟ୍ ଯାହାକୁ ସେ ଆକ୍ସନରୁ କାଟି ଦେଇଥିଲେ, କିନ୍ତୁ ଡିସି ଏଥିରେ ସକ୍ସେସ୍ ହେଇପାରିନଥିଲା। ହିଟମ୍ୟାନ୍ ଏମ୍ଆଇ ସାହାରା ସାଜିଥିଲେ। 3 ରନ୍ରେ 11 ବଲ୍ ଦରକାର ଥିବା ବେଳେ ଷ୍ଟ୍ରାଇକ୍କୁ ବସିଥିଲେ ରୋହିତ। 2 ବଲ୍ରେ 8 ରନ୍ ହାସଲ କରିସାରିଥିଲେ ବେଳେ ଲାଷ୍ଟ ବଲ୍ରେ ଦରକାର ଥିଲା 3 ରନ୍। ଲାଷ୍ଟ ବଲ୍ରେ ଛକା ମାରି ଏମ୍ଆଇକୁ ଜିତାଇଥିଲେ ରୋହିତ। 4ଟି 4 ଓ 5ଟି 6 ମାରିଥିଲେ ରୋହିତ, ଯାହା ଥିଲା ତାଙ୍କର ସର୍ବଶ୍ରେଷ୍ଠ ପ୍ରତିଶୋଧ।